କର୍କଟ ରାଶି, ଦ ଷ୍ଟ୍ରେନ୍ଥ କାର୍ଡ଼ ରିଭର୍ସ ଆସୁଛି, Eight of Wands, Ace of Pentacles। A card indicate କରୁଛି ଆପଣଙ୍କର ଷ୍ଟ୍ରେଙ୍ଗଥ ହେଉଛି ଆପଣଙ୍କର ଇମୋସନ୍। ଆଜି ଯଦି ଇମୋସନ୍କୁ କଣ୍ଟ୍ରୋଲ ରଖିବେ, ଠିକ୍ ଭାବରେ ରଖିବେ, ଆପଣ ଆଜି କିଛି ଅସୁବିଧାରୁ ବାହାରି ଆସିବେ। ନହେଲେ ଆପଣ ଯଦି ଇମୋସନ୍କୁ ଠିକ୍ ନ ରଖିବେ, ଆହୁରି ଅଧିକା ହଇରାଣରେ ପଡ଼ିଯିବେ। କେୟାରଫୁଲ୍ ରୁହନ୍ତୁ। କର୍ମଚାରୀ ସମସ୍ୟା ହେଇପାରେ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ବିରକ୍ତ କରିବେ। ହେଲ୍ଥର କିଛି ପ୍ରୋବ୍ଲେମ୍ ଆସିବ। ଛୋଟ ଛୋଟ କଥାକୁ ନେଇକି ଆପଣ ଆଜି ବ୍ୟସ୍ତ ହେଇଯିବେ। କୌଣସି ବ୍ୟକ୍ତିଙ୍କୁ ଏ ବିଷୟରେ କହିବା, କିଛି ଏକ୍ସପ୍ଲାନେସନ୍ ନେବା, ଏଇସବୁର କଥା କରିକି, ଚିନ୍ତା କରିକି ଆଜି ମୁଣ୍ଡ ବିନ୍ଧିବ। ଏଣୁ ଏଇସବୁ କଥାକୁ ଆପଣ ଆଭଏଡ଼ କରିଦିଅନ୍ତୁ। ଯାତ୍ରା କରୁଛନ୍ତି, କେୟାରଫୁଲି ଡ୍ରାଇଭିଂ କରନ୍ତୁ। ନୂଆ କାମ, ନୂଆ ପ୍ରୋଜେକ୍ଟ ନ କରିବା ବେଟର୍ ରହିବ। ମହିଳାମାନେ, ଆପଣଙ୍କର କୌଣସି ଦ୍ରବ୍ୟ ଆଜି ନଷ୍ଟ ହୋଇପାରେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ଅରେଞ୍ଜ କଲର୍। ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଆପଣ ପବିତ୍ର ବୃକ୍ଷ ମୂଳରେ ହଳଦୀ ଜଳ ଢାଳନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।